ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଓଡ଼ିଆ କଥାଚିତ୍ର ଜଗତର ମାନେ ଚର୍ଚ୍ଚିତ ଖଳନାୟକ, ଯିଏକି ଖଳନାୟକର ସଂଜ୍ଞା ବଦଳି ଦେଇଛନ୍ତି କହିବାକୁ ଗଲେ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପରିଚିତ ସମରେଶ ରାଉତରାୟ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଏବେ?
ଭଲ ଅଛି, ଭଲ ଅଛି। ତମେ କେମିତି ଅଛ?
ହଁ ଭାଇ, ମୁଁ ଭଲ ଅଛି। ଆପଣ ଯେତେବେଳେ ଅଭିନୟ କରିବାକୁ ଆସିଥିଲେ, ସେତେବେଳେ ଜଣେ ହିରୋ ଭାବରେ ଅଭିନୟ କରିବା ଆରମ୍ଭ କରିଥିଲେ। ପରେ ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି। ଏମିତିକି ଯୋଉ ପୂର୍ବଥର ମୁଁ ଆପଣଙ୍କର ଗୋଟେ ସାକ୍ଷାତକାର ବି ନେଇଥିଲି, ଯୋଉଥିରେ ଆପଣ ବି କହିଥିଲେ କି ଅଭିନୟ ମାନେ ମୁଁ ବିଭିନ୍ନ ପ୍ରକାର ଅଭିନୟକୁ ଚାହେଁ, କେମିତି ନାହିଁ ଯେ ହିରୋ ଖାଲି ହେବି କି କମେଡିଆନ ରୋଲ ବି ଆପଣ କରିଛନ୍ତି ଗୋଟେ ଫିଲ୍ମରେ ମୁଁ ଦେଖିଥିଲି। ଅଧିକ ବି ଯଦି କରିଥିବେ ହୁଏତ ମୁଁ ମୋ ନଜରକୁ ଆସିନାହିଁ। ତ ଆପଣ ଏବେକା ଜଗତରେ ଏବେ ଯେଉଁମାନେ ଚଳଚ୍ଚିତ୍ର ଜଗତକୁ ଆସୁଛନ୍ତି କି ଖାଲି ହିରୋ ହବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ସୋ ମୁଁ ଏତିକି କହିବି, ଯେତେ ବି କଳାକାର ଅଛନ୍ତି, ଯୋଉମାନେ ନୂଆ କଳାକାର, ଯୋଉମାନେ ସିନେମା କିମ୍ବା ଟେଲିଭିଜନ କିମ୍ବା OTT ପ୍ଲାଟଫର୍ମରେ ଆଜିକାଲି ବହୁତ ନୂଆ ନୂଆ କଣ୍ଟେଣ୍ଟ ହଉଛି, ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ କେମିତି ପର୍ଦ୍ଦାରେ ଆସିବୁ, ଚର୍ଚ୍ଚିତ ହବୁ, ଲୋକମାନେ ଆମକୁ ଦେଖିବେ, ପରିଚୟ ମିଳିବ, ସୁନାମ ମିଳିବ ଏବଂ ପଇସା ମିଳିବ। ସୋ ମୁଁ ପ୍ରଥମରୁ କହି ଆସେ, ଯେତେବେଳେ ଆମେ ସାଧାରଣ ଭାବେ ଧରାଯାଉ ଗୋଟେ ଇଞ୍ଜିନିୟରଟେ, ସେ ତାର ବି କୋର୍ସଟେ କରେ, ଆସିକି ଇଞ୍ଜିନିୟରିଂର ଚାକିରି କରେ। ତାପରେ ଧରାଯାଉ ସଫ୍ଟୱେୟାର ଇଞ୍ଜିନିୟର ହେଲେ, ମାର୍କେଟିଂ ହେଲା, MBA ହେଲା, ସମସ୍ତେ ପାଠଶାଠ ପଢିକିରି ଆମ ଫିଲ୍ଡକୁ ଆସନ୍ତି, ଯେ ଯାହାର ଫିଲ୍ଡକୁ ଯାଆନ୍ତି କାମ କରିବା ପାଇଁ। ବଟ୍ ସାଧାରଣତଃ ଭାବେ ଅଭିନୟ କ୍ଷେତ୍ରରେ ସେଇଟା ବହୁତ କମ୍ ଦେଖାଯାଏ। ମୁଁ କହିବା କଥା ଯେ କୌଣସି ଇନଷ୍ଟିଚ୍ୟୁସନାଲ ବ୍ୟାକଗ୍ରାଉଣ୍ଡ ହଉ କି ନ ହଉ, ଯେଉଁମାନେ କଳାକାର ହବାକୁ ଚାହୁଁଛନ୍ତି ସେମାନଙ୍କର ଗୋଟେ ବେସିକ ମାନେ ପ୍ରିପାରେସନ୍ସ ନିହାତି ଦରକାର। ସିଏ କୌଣସି ଥିଏଟର ଗ୍ରୁପରେ ଜଏନ୍ କରନ୍ତୁ, କିଛି ଦିନ ନାଟକ କରନ୍ତୁ, 8-10ଟା ନାଟକ କରନ୍ତୁ, ଡାନ୍ସ ଶିଖନ୍ତୁ, ସୋସିଆଲ ନୁଆନ୍ସେସ୍ ଯେତେ ଅଛି ତାକୁ ଶିଖନ୍ତୁ। ତାପରେ ଅଭିନୟ ପାଇଁ ଆସିଲେ କଣ ହବ, ବହୁତ ଇଜି ହୁଏ ଅଭିନୟ କରିବା ପାଇଁ। ସୋ ମାକ୍ସିମମ୍ କଳାକାର ମାନେ ଏମିତି ପଳେଇ ଆସୁଛନ୍ତି। ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଯଦି ଚେକ୍ କରିବେ, ମୁଁ କହିବା କଥା ନୁହେଁ ଯେ କୌଣସି FTI ପଢନ୍ତୁ କି NSD ପଢନ୍ତୁ କି SRFTI ପଢନ୍ତୁ କି VFTI ରେ ପଢନ୍ତୁ, ସେମିତି କିଛି ନାହିଁ। ତା ଛଡା ଏଗୁଳି ଇନଷ୍ଟିଚ୍ୟୁଟ ତ ବହୁତ ଲେଟ୍ରେ ହେଲା, ବଟ୍ ତା ପୂର୍ବରୁ ବି ଅଭିନୟ ଲୋକମାନେ କରୁଥିଲେ। ବଟ୍ କଣ ଗୋଟେ ବେସିକ୍ ଫାଉଣ୍ଡେସନ ପ୍ରିପେୟାର କରିକି ଆସିଲେ ସେମାନଙ୍କର କ୍ୟାରିୟର ପାଇଁ ହେଲ୍ପ ହବ। ଆଉ ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କର ଅଭିନୟକୁ, ସେମାନଙ୍କର କଳାକୁ, ତାଙ୍କ ପାଖରେ ସେମାନେ ସୁଚାରୁ ରୂପେ ଭାବେ ତାଙ୍କର ଚରିତ୍ରକୁ ପହଞ୍ଚେଇ ପାରିବେ।
ଆଜ୍ଞା ହଁ, ନା ମୁଁ ସେଇ କଥାଟା ବି ଆପଣଙ୍କୁ ପଚାରିଥାନ୍ତି କି ଯେଉଁମାନେ ଆସୁଛନ୍ତି ସେମାନେ NSD ରୁ ଆସିବା ଦରକାର କି ନୁହେଁ, କି ସେମିତି କୌଣସି ସ୍କୁଲକୁ କିମ୍ବା କୌଣସି ଥିଏଟର ଗ୍ରୁପରେ ଜଏନ୍ କରିବା କଥା ନୁହେଁ। ଯାହା ଆପଣ ସେଇ କଥାଟା ମଧ୍ୟ କହିଲେ। ଆପଣ ଓଡ଼ିଆ କଥାଚିତ୍ର ଜଗତରେ କାମ କରିବା ପରେ ସିରିଏଲରେ ମଧ୍ୟ କାମ କରିଛନ୍ତି, ଟିଭି ଆଙ୍କର ଭାବରେ ମଧ୍ୟ କାମ କରିଛନ୍ତି, ବହୁତ କିଛି ଆପଣ କରିଛନ୍ତି। ତା ସାଙ୍ଗରେ ଆପଣ ଜଣେ ପ୍ରଡ୍ୟୁସର ବି, ଆପଣଙ୍କର ନିଜର ବି ଓଡ଼ିଆ ୱାନ୍ ବି ଅଛି, ମ୍ୟୁଜିକ ପାଇଁ ଅଛି। ଆପଣ ଓଡ଼ିଶାର ଯଦି ଦେଖିବାକୁ ଗଲେ ଆପଣ ବହୁତ କିଛି ବଦଳେଇଛନ୍ତି ଓଡ଼ିଆ କଥାଚିତ୍ର ଜଗତ ହଉ କିମ୍ବା ଆଲବମ ପାଇଁ ମଧ୍ୟ ଆପଣ ହିଁ ପ୍ରଥମେ ଆଲବମ ଆରମ୍ଭ କରିଥିଲେ। ଏସବୁ ଭିତରେ ଆପଣ ବି ପ୍ରଥମ ୱେବ ସିରିଜ ବି ଆପଣଙ୍କର ଥିଲା, ଯୋଉଟା ଓଡ଼ିଆର ପ୍ରଥମ ୱେବ ସିରିଜ ହଉଛି ରାବଣ ପୋଡି, ଯୋଉଟା କି ଆପଣ କରିଥିଲେ। ଆଉ ପୁଣି ମଧ୍ୟ ଅକ୍ଟୋବରରେ ପୁଣି ଦୁର୍ଗା ପୂଜା ପାଇଁ ରାବଣ ପୋଡି ମଧ୍ୟ ଆଉ ଥରେ ୟୁଟ୍ୟୁବରେ ଆସୁଛି। ଆପଣଙ୍କୁ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ପୁଣି ଥରେ ରାବଣ ପୋଡିକି ୟୁଟ୍ୟୁବକୁ ଆଣୁଛନ୍ତି। ଆପଣ OTT ବିଷୟରେ ମାନେ କେମିତି ଦେଖନ୍ତି? ଯେମିତି କି ଫିଲ୍ମ ଗୁଡାକ, ବହୁତ ଫିଲ୍ମ ଏବେ OTT ରେ ରିଲିଜ ହଉଛି, ତା ବିଷୟରେ କଣ କିଛି କହିବେ କି?
ଆକ୍ଚୁଆଲି ମିଡିୟମ ଡିଫରେଣ୍ଟ। ବେସିକ ଜିନିଷ ହେଲା ସିନେମା ହଲ୍ ପାଇଁ ଯୋଉ ସିନେମା ହୁଏ ସେଟା ଗୋଟେ ଅଲଗା କଥା କୁହେ, କାହିଁକି ନା ତାର ଗୋଟେ ଆମ୍ବିଏନ୍ସ ଅଛି, ତାର ସାଉଣ୍ଡ, ତାର ପର୍ଦ୍ଦା। ତ ବେସିକାଲି OTT ତାପରେ ସେଇ ସିନେମାଟାକୁ ଟିଭିରେ ଚଲେଇଲେ। ବର୍ତ୍ତମାନ ଗୋଟେ ନୂଆ ମିଡିୟମ ଆସିଛି, that is called OTT, ଯୋଉଟା କି ଟେଲିଭିଜନ ବି ଆମେ ଦେଖୁଛେ, ମୋବାଇଲରେ ବି ଦେଖୁଛେ। ସୋ ବଟ୍ ସିନେମାର ନିଜର ଗୋଟେ ମଜା ଅଛି। ସିନେମା ହଲରେ ସିନେମା ଦେଖିବାର ଯୋଉ 3 ମିନିଟ ପାଇଁ, 3 ଘଣ୍ଟା ପାଇଁ, ଆମେ 2.5 ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ ସିନେମା ଦେଖୁ, ସେତେବେଳେ ଆପଣଙ୍କ ପାଖରେ କୌଣସି ଡିଷ୍ଟର୍ବାନ୍ସେସ୍ ନଥାଏ, ଆପଣଙ୍କ ହାତରେ ପଜର ବଟନ ନଥାଏ। ତ ଯୋଉ କାହାଣୀ ଚାଲେ ସେ କାହାଣୀ ସହିତ ଆପଣ ଫ୍ଲୋ କରନ୍ତି। ସୋ ସେଠି କୌଣସି ବ୍ରେକ୍ର ସ୍କୋପ ନଥାଏ, ଆପଣଙ୍କ ହାତରେ କିଛି ନଥାଏ, ଆପଣ ଯୋଉଠି ଚାହିଁଲେ ବନ୍ଦ କରିଦେବେ, ଦେଖିବେ। ବଟ୍ ଏଇ ଯୋଉ ନୂଆ ମିଡିୟମ ଆସିଛି ସେଥିରେ କଣ୍ଟ୍ରୋଲଟା ଆପଣଙ୍କ ହାତରେ ରହିଲା। ସୋ ଇମୋସନର ଯୋଉ ଫ୍ଲୋଟା ହବ, ଯେତେବେଳେ ଆପଣ କୌଣସି ଜିନିଷ ଦେଖୁଛନ୍ତି ସିନେମା ହଲରେ ଦେଖିଲେ, you have to bound to watch 3 hours without any disturbances.
ବଟ୍ ଏଇଠି କଣ ଅଛି ନା, ଆପଣ ମୋବାଇଲରେ ଦେଖୁଛନ୍ତି ଗୋଟେ କଣ୍ଟେଣ୍ଟ, ଆପଣଙ୍କୁ ଧରାଯାଉ ଫୋନଟେ ଆସିଲା କି କିଏ ଗୋଟେ ଡାକିଦେଲା, ଆପଣ ପଜ୍ କରିକିରି ଆପଣ ପୁଣି ରିଷ୍ଟାର୍ଟ କରୁଛନ୍ତି ତାକୁ ଦେଖିବା। ତ ଡେଫିନେଟଲି ଗୋଟେ ବ୍ରେକ୍ ଆସୁଛି, ଯୋଉଟା କି ଯେତେବେଳେ ଆପଣ କୌଣସି କାହାଣୀ ଦେଖନ୍ତି କି ବି ଆମେ ପଢୁ, ନୋଭେଲ ପଢୁ କି କାହାଣୀ ପଢୁ, ତ ଗୋଟେ ଫ୍ଲୋରେ ପଢୁ, ତ ସେ ବ୍ରେକ୍ଟା ଆସେ। ସେ ଯୋଉ ବ୍ରେକ୍ଟାରେ ନା ଏଇଟା ହ୍ୟୁମାନ କଣ୍ଟ୍ରୋଲକୁ ପଳେଇ ଆସିଲା ଯେ ଆମ ହାତରେ ଅଛି, ଆମେ ଏଟାକୁ ଦେଖିବୁ ନ ଦେଖିବୁ। ତ ଅପସନ୍ସ ପଳେଇ ଆସିଲା ଚୁଜ୍ କରିବାର। ଆପଣ ଯଦି ଭଲ ନ ଲାଗୁଛି ତ ଆପଣ ସେଟାକୁ ଆଉ ଦେଖିବେନି, ଆପଣ ନେକ୍ସଟ କିଛି ଖୋଜିବେ। That is ଅ କ୍ରୁସିଆଲ ମାନେ ପଏଣ୍ଟ ଗୋଟେ, ଯୋଉଟା ବ୍ରେକ୍ କରୁଛି, ମାନେ କଣ୍ଟେଣ୍ଟ ଫ୍ଲୋର ବ୍ରେକ୍ କରୁଛି। ଠିକ ଅଛି, ମିଡିୟମ ଚେଞ୍ଜ ହବା ଦ୍ୱାରା କଣ୍ଟେଣ୍ଟ ବହୁତ ପ୍ରକାର କଣ୍ଟେଣ୍ଟ ହଉଛି, ଇଜି ହେଇଯାଉଛି କଣ୍ଟେଣ୍ଟକୁ ଫ୍ଲୋ କରିବାର, ଲୋକମାନଙ୍କ ପାଖରେ ପହଞ୍ଚେଇବାରେ। ବଟ୍ ଓଟିଟି ଟେଲିଭିଜନର କଣ୍ଟେଣ୍ଟ ଡେଫିନେଟଲି ସିନେମାଠୁ ଅଲଗା। ଆପଣ ଟ୍ରିପଲ ଆର୍ ର ଏକ୍ଜାମ୍ପଲ ନିଅନ୍ତୁ କି କେଜିଏଫ ର ଏକ୍ଜାମ୍ପଲ ନିଅନ୍ତୁ କି ଯେତେ ବଡ ସିନେମା ହଉଛି ତାର ଏକ୍ଜାମ୍ପଲ ନେବେ, ସେଗୁଡାକ ଟେଲିଭିଜନ କିମ୍ବା ଆପଣ ମୋବାଇଲରେ ଦେଖିଲେ ସେ ଫିଲ୍ ଫ୍ୟାକ୍ଟର ରହିବନି। ବଟ୍ ଓଟିଟି ଗୋଟେ ମିଡିୟମ ଯାହାଦ୍ୱାରା ବହୁତ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ନୂଆ କଥା, ନୂଆ କାହାଣୀ, ମିଡିୟମ ଚେଞ୍ଜ ହେଇଛି। So it's a good sign. But ମାନେ ପାର୍ସିଆଲି ଆପଣ ଯଦି ଦେଖିବେ, ସିନେମା ଘର ପାଇଁ, ସିନେମା ହଲ୍ ପାଇଁ ତାର ମଜା ଅଲଗା ଆଉ ନିଆରା।
ଆଜ୍ଞା, ନିହାତି ସେ ଜିନିଷଟା ଦରକାର। ଯେମିତିକି ଆମେ ଥିଏଟର ହେଲା କି ଯାତ୍ରା ହେଲା, ସେମିତି ସିନେମାରେ ମଧ୍ୟ ମଜା ଅଲଗା ଅଛି, ଯୋଉଟା କି ଆମେ ସିନେମା ହଲ୍ ହିଁ ଆମ ପାଇଁ ଦରକାର। କାରଣ ଓଟିଟି ଯଦି ଦେଖିବାକୁ ଗଲେ ବହୁତ ଜିନିଷ ଆମେ ଓଟିଟିର ଯଦିଓ ଦେଖୁଛୁ, କିନ୍ତୁ ସିନେମା ହଲରେ ଦେଖିବା ଅଲଗା। ଏବେ ବି ଫିଲ୍ମ ଅଛି, ପୁରୁଣା ଫିଲ୍ମ, ଲୋକ ତାକୁ ହଲରେ ବି ଯାଇକି ଦେଖୁଛନ୍ତି, କାରଣ ତା ମଜା ଅଲଗା ଅଛି। ଆଜ୍ଞା, ଏଇ କଥାରୁ ଆପଣଙ୍କର ମଧ୍ୟ ଗୋଟେ ନୂଆ ୱେବ୍ ସିରିଜ ଆସିବାକୁ ଯାଉଛି, ସେ ବି ୟୁଟ୍ୟୁବରେ ଆସିବାକୁ ଯାଉଛି, ପ୍ରହେଳିକା ବୋଲି, ଯୋଉଥିରେ କି ଆପଣ ତାର ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ଆପଣ ଭାଉଜ ମଧ୍ୟ ପ୍ରଡ୍ୟୁସର ଅଛନ୍ତି। ଆଉ ଏବେ ଏବେ ଆପଣ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ଆକ୍ଟିଂ କରୁଛନ୍ତି। ସିନେମାରେ ଆକ୍ଟିଂ କରିବା ଆଉ ସିରିଜରେ ଆକ୍ଟିଂ କରିବା ଭିତରେ ଆପଣଙ୍କର କଣ ମେନ୍ କିଛି ଡିଫରେନ୍ସ ରହୁଛି ନା ସେମ୍ ରହୁଛି?
ସି, ସିନେମା ଆମେ ଯେତେବେଳେ ଚରିତ୍ର ଅଭିନୟ କରୁ, ସେ ନାଟକ ହଉ କି ଯାତ୍ରା ହଉ କି ସିନେମା ହଉ କି ଓଟିଟି ପାଇଁ ହଉ କି ଟେଲିଭିଜନ, ଗୋଟେ କଳାକାର ଯେତେବେଳେ ଅଭିନୟ କରେ ସେ ଅଭିନୟରେ ଫୋକସ କରେ। ବଟ୍ ଯେହେତୁ ମିଡିୟମ ଚେଞ୍ଜ ହେଇଯାଇଛି, ସୋ ମେକିଂଟା ଚେଞ୍ଜ ହେଇଯାଇଛି। ସୋ ଫିଲ୍ମରେ ଗୋଟେ ତାଙ୍କର ପେସ୍ ଅଲଗା ଥାଏ, ସ୍ପିଡ ଅଲଗା ଥାଏ, ତାକୁ ଗୋଟେ ଟାଇମ ଡ୍ୟୁରେସନ ଭିତରେ ଇଏ ସାରିବାକୁ ପଡେ। ବଟ୍ ଯେତେବେଳେ ଓଟିଟିରେ କଣ୍ଟେଣ୍ଟ ଲଞ୍ଚ ହେଲା, ତ ସେ ମିଡିୟମରେ କଣ ହେଲା ନା ଟାଇମ କନଜ୍ୟୁମର, ମାନେ ଦର୍ଶକଙ୍କର ଟାଇମ କନଜ୍ୟୁମ କରିବା, ଆଉ ଯେତେବେଳେ ମେକର ତିଆରି କରୁଛି ତା ଭିତରେ ତାର ଆଉ ବାଉଣ୍ଡ ରହିଲାନି। ତ ଆପଣ ଯେତେବେଳେ ଓଟିଟିରେ କୌଣସି କଣ୍ଟେଣ୍ଟ ଦେଖିବେ କି ତାର ଗୋଟେ 20 ମିନିଟ ହଉ କି 40 ମିନିଟ ହଉ, 8 ଏପିସୋଡ ହେଲା, ସେ 320 ମିନିଟ ହେଇଗଲା। ତ ଆପଣଙ୍କ ପାଖରେ ବହୁତ ସ୍କୋପ ରହିଛି, ଆପଣ ମାନେ ଇନ୍ ଡେପ୍ଥରେ ସବୁ ଜିନିଷକୁ ଦେଖେଇ ପାରିବେ, ଯୋଉଗୁଡାକ ଆପଣ ସିନେମା କଲାବେଳକୁ ଆପଣଙ୍କୁ ଅନ୍ ମାନେ ସ୍କ୍ରିପ୍ଟ ଆପଣଙ୍କୁ ଏଡିଟ କରିବାକୁ ପଡେ, ଯୋଉଟା ଓଟିଟିରେ ବହୁତ ସ୍କୋପ ଅଛି ଯେ ଆପଣ ଯୋଉଟାକୁ ଦେଖିବାକୁ ଚାହୁଁଛନ୍ତି ଗୋଟେ ତାକୁ ଲାର୍ଜର ସ୍କେଲରେ ଦେଖେଇ ପାରିବେ। ବଟ୍ ଗୋଟେ କଳାକାର ପାଇଁ ଯେକୌଣସି ଜାଗାରେ ବି ଅଭିନୟ କର, ତା ପାଇଁ କିଛି ଫରକ ପଡେନି, ସେ ଓଟିଟିରେ କରୁ କି ଟେଲିଭିଜନରେ କରୁ କି ସିନେମାରେ କରୁ, ସବୁ ତା ପାଇଁ ସମାନ।
ଆଜ୍ଞା, ଆପଣ ମଧ୍ୟ ହିନ୍ଦୀ କଥାଚିତ୍ରରେ କାମ କରିଛନ୍ତି, ତା ସାଙ୍ଗରେ ହିନ୍ଦୀ ସିରିଏଲରେ କାମ କରିଛନ୍ତି, ହିନ୍ଦୀରେ ମଧ୍ୟ ଆଧ୍ୟାତ୍ମିକ ଚ୍ୟାନେଲରେ ମଧ୍ୟ ଆପଣ ଚାକିରି କରିଛନ୍ତି। ଯଦି ଦେଖିବାକୁ ଗଲେ ପାଖାପାଖି ଆପଣ 2004ରୁ 4-5ରୁ ବୋଧେ ଓଡ଼ିଆ ସିନେମାରେ କାମ କରିବା ଆରମ୍ଭ କଲେଣି। ସେବେକା ସମୟ ଭିତରେ ଆଉ ଏବେକା ସମୟ ଭିତରେ ଟେକ୍ନିକାଲି କଣ ଚେଞ୍ଜ ହେଇଛି, ଯେମିତି କି ଇକ୍ୱିପମେଣ୍ଟ ହେଲା, କ୍ୟାମେରା ହେଲା, କି ସେଇ ଜିନିଷ କଣ
ଚେଞ୍ଜ, ବହୁତ କିଛି ଟେକ୍ନିକାଲି ଚେଞ୍ଜ ହେଇଛି। ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ନେଗେଟିଭରୁ ଆରମ୍ଭ କରିଥିଲି, ନେଗେଟିଭରେ ସୁଟିଂ ହଉଥିଲା ସେତେବେଳେ, ମୋ ସୁନା ପୁଅ, ଧଉଳି ଏକ୍ସପ୍ରେସ। ତ ସେତେବେଳେ ଗୋଟେ ପ୍ରେସର ରହୁଥିଲା ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟରଙ୍କ ଭିତରେ, କାହିଁକିନା ନେଗେଟିଭର କଷ୍ଟଟା ସେତେବେଳେ ବହୁତ ଥିଲା। ସୋ ବର୍ତ୍ତମାନ କିନ୍ତୁ since last 10-12 years digital ଯେତେବେଳେ ଆସିଲା, କ୍ୟାମେରା ଡିଜିଟାଲ ହେଇଗଲା, ଡିଜିଟାଲରେ ସୁଟିଂ ହେଲା, ସେତେବେଳେ ଭଏସ ରେକର୍ଡିଂ ବି ନାଗରାରେ ହଉଥିଲା, ତାକୁ ମ୍ୟାଚ୍ କରିବାକୁ ଡିଫିକଲ୍ଟିଜ ଥିଲା। ସେ ଡିଫିକଲ୍ଟିଜ ଏବେ କମ ହେଇଯାଇଛି, ଇଜି ହେଇଛି, କଷ୍ଟ ଇଫେକ୍ଟିଭ ହେଇଛି, ବଟ୍ ଚ୍ୟାଲେଞ୍ଜେସ୍ ଅଧିକ ହେଇଛି। କଣ, ଯେହେତୁ ସେତେବେଳେ ନେଗେଟିଭରେ ସୁଟିଂ ହଉଥିଲା, ତ କନସିୟସନେସ୍ ରହୁଥିଲା ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର କି ଆମକୁ ଗୋଟେ ବାଉଣ୍ଡେସନ ରହୁଥିଲା, ହଁ ଆମକୁ ପରଫେକ୍ଟଲି ଗୋଟେ ଟେକ୍ କି ଦିଟା ଟେକ୍ ଭିତରେ ଆମେ କରିବା, ବେଶୀ ୱେଷ୍ଟେଜ କରିପାରିବାନି, ଟାଇମ ସହିତ ମନିର ବି ଭ୍ୟାଲ୍ୟୁ ଆଡେଡ ହଉଥିଲା। ବଟ୍ ଡିଜିଟାଲ ହେଲା ପରେ କଣ ସ୍କୋପ ରହିଲା। ସୋ ସେତେବେଳେ ଗୋଟେ ରିହର୍ସାଲ ବିନା ମାନେ ନେଗେଟିଭରେ ସୁଟିଂରେ ଆମେ କରୁଥିଲୁ, ଦିଥର ତିନିଥର ରିହର୍ସାଲ କଲା ପରେ ଆମେ ପୁଣି ଟେକ୍ ହଉଥିଲା। ବଟ୍ ଯେତେବେଳେ ଡିଜିଟାଲ ଆସିଲା, ମୋର ଏକ୍ସପିରିଏନ୍ସ ଏତିକି ହେଇଛି ଯେ ଆମେ ରିହର୍ସାଲ ବି ଯୋଉ କରୁ, ମାନେ ସର୍ଟ ଟେକ୍ ନବା ପୂର୍ବରୁ ସେଟା ବି ଆମେ ସୁଟ୍ କରୁ। ମେ ବି ବେଳେ ବେଳେ ରିହର୍ସାଲରେ କଣ ହୁଏ, ବେଟର ଜିନିଷ ବି ବାହାରିଯାଏ। ତ ପ୍ଲସ୍ ଆଣ୍ଡ କନ୍ସ ଦିଟା ଯାକରେ ଅଛି, ବଟ୍ ଟେକ୍ନିକାଲି ବହୁତ ଜିନିଷ ଇଜି ହେଇଯାଇଛି ଏବେ ସୁଟିଂ କରିବାକୁ। ଯୋଉ ସର୍ଟ ନବାକୁ ଆମକୁ ବହୁତ ଡିଫିକଲ୍ଟିଜ ହଉଥିଲା, ବର୍ତ୍ତମାନ ଆଜିକା ଇଏରେ ବହୁତ ଇଜି ହେଇଯାଇଛି। ସେତେବେଳେ ବହୁତ ପୂର୍ବରୁ ଡ୍ରୋନ୍ ନଥିଲା, ଯେତେବେଳେ ମୁଁ 2004-5ରେ କରୁଥିଲି, ଏବେ ଡ୍ରୋନ୍ ଆସିଲାଣି, ତ ଟପିକ୍ ସଟ୍ ନବାକୁ ଇଜି ହଉଛି। ତ ଗୁଡେ ଟେକ୍ନିକାଲି ଡେଭଲପ ହେଇଛି ଥ୍ରୁ ଆଉଟ୍ ୱାର୍ଲଡରେ, ଖାଲି ମାନେ ହଲିଉଡରେ ହେଇନି, ବଲିଉଡରେ ବି ହେଇଛି, ଟଲିଉଡରେ ବି ହେଇଛି, ଆମ ସିନେମା ଇଣ୍ଡଷ୍ଟ୍ରିରେ ବି ହେଇଛି। ଇଜି ହେଇଯାଇଛି ମେକିଂ କରି ସିନେମା।
ଆଜ୍ଞା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିଛି ବହୁତ ଜାଗାରେ, ମାନେ ବହୁତ ପ୍ରକାର କାମ କରିବାରେ, ଯେମିତି କି ଆପଣ ପ୍ରଡ୍ୟୁସର ବି, ଆପଣ ଆକ୍ଟର, ଆପଣ କମେଡି ବି କରିଛନ୍ତି, ଆପଣ ମ୍ୟୁଜିକ ଭିଡିଓରେ ମଧ୍ୟ ଆକ୍ଟିଂ ବି କରିଛନ୍ତି। ଆପଣ କେବେ ଗୀତ ଗାଇଛନ୍ତି କି, ଯୋଉଟା କି ମୁଁ କାଇଁ ମୋ ନଜରରେ କେବେ ପଡିନାହିଁ?
ମୁଁ ସିଙ୍ଗର ନୁହଁ। ମୁଁ ଗୀତ ଗାଇପାରେନି। I am very bad in music actually. ମୋର ମ୍ୟୁଜିକର ସେନ୍ସ ଅଛି, ମୁଁ ଗୀତ ଶୁଣିଲେ କହିଦେଇ ପାରିବି ଏଇଟା ଭଲ ଲାଗୁଛି କି ଭଲ ଲାଗୁନି କି ଏଇଟା କଣ ଅଛି, ବଟ୍ I ମାନେ ମୁଁ କେବେ ବି ଗୀତ ଗାଇ, not my forte.
ଆଜ୍ଞା, ନାଇଁ, ମୁଁ ଦେଖିଲି କି ଆପଣ ସବୁଆଡେ କରିଛନ୍ତି, ତେଣୁ କାଳେ ଗୀତ ଗାଇବାର ରହିଯାଇଛି କି ଯୋଉଟା ମୋ ନଜରକୁ ହୁଏତ ଆସିନାହିଁ, ମୁଁ ସେଥିପାଇଁ ଏ ପ୍ରଶ୍ନଟି ପଚାରିଦେଲି। ଆଉ ଏବେ ପାଇଁ ଆଗାମୀ ଆପଣଙ୍କର କଣ ପ୍ଲାନ୍ ଅଛି? କାରଣ ଆଉ ଗୋଟେ ଜିନିଷ ଯୋଉଟା କି ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହୁଁଥିଲି, ଆପଣ ଯୋଉଟା ନୂଆ ସିରିଜ ଆପଣଙ୍କର ଏଇଟା ଆସୁଛି ପ୍ରହେଳିକା, ଆପଣ ତାକୁ ୟୁଟ୍ୟୁବରେ କାହିଁକି ରିଲିଜ କରୁଛନ୍ତି? ଆପଣ OTT ରେ ମଧ୍ୟ ରିଲିଜ କରିପାରିଥାନ୍ତେ।
ହଁ, so that is a biggest question actually. ଏଇଟା ଆକ୍ଚୁଆଲି ମୁଁ ଏଇଥିପାଇଁ କରିଥିଲି ଯେ କୌଣସି OTT କି କରିକିରି ସେଲ୍ କରିବା ପାଇଁ, ବିକିବା ପାଇଁ। ବଟ୍ ଯୋଉଠି ବି ଆମେ ଆପ୍ରୋଚ କଲୁ, ଆମେ ଯାହା ବି ଏକ୍ସପେକ୍ଟେସନ୍ସ ଭ୍ୟାଲ୍ୟୁ ଆମର ରହିଲା, ସେଟା ଆମକୁ ମିଳିଲାନି। ସୋ ମୁଁ ରାଦର ଭାବିଲି, OTT means what? Over the top, ମାନେ YouTube also is a OTT and it's a free platform, ହେଲା କି, ଯୋଉଠି ଲୋକଙ୍କୁ ପଇସା ଦେଇକି ଦେଖିବାକୁ ପଡିବନି। ଲୋକମାନେ ଦେଖିବେ, ତା ବଦଳରେ ସେମାନଙ୍କୁ କିଛି ଆଡଭର୍ଟାଇଜମେଣ୍ଟ ଦେଖିବାକୁ ପଡିବ। ସେ ଆଡଭର୍ଟାଇଜମେଣ୍ଟର ବି ସ୍କୋପ ଅଛି, you can skip that advertisement, right? So it's a free medium. So ଆଜିକା ସମୟରେ ଏତେ ଜିନିଷ ଲୋକଙ୍କ ପାଖରେ ହେଇଗଲାଣି, ତମେ ତାଙ୍କୁ you don't expect କି ମୁଁ ପଇସା ଦେଇକିରି ସେମାନଙ୍କୁ ଏକ୍ସପେକ୍ଟ କରିବି ମୋ କଣ୍ଟେଣ୍ଟକୁ ଦେଖନ୍ତୁ। ସୋ ମୁଁ ଡିସାଇଡ୍ କଲି ଯେ ନାଇଁ, ଠିକ ଅଛି, ସିନ୍ସ ଆମ ପାଖରେ ଯଦି ଗୋଟେ ପ୍ଲାଟଫର୍ମ ଅଛି ଆଉ ଆମେ ଚାହୁଁଥିଲୁ କି ଏଇଟା ଯେତେ ଶୀଘ୍ର ଲୋକଙ୍କ ପାଖକୁ, ଦର୍ଶକଙ୍କ ପାଖକୁ ଆସୁ, ସୋ ମୁଁ ଡିସାଇଡ୍ କଲି ଯେ ନାଇଁ, ନିଜ ପ୍ଲାଟଫର୍ମରେ ତାକୁ ରିଲିଜ କରିବା।
ନାଇଁ, ଏଇଟା ଗୋଟେ ଭଲ ଡିସିସନ ମଧ୍ୟ, କାରଣ OTT ହେଲେ ବହୁତ ଯେତିକି ଲୋକ ନ ଦେଖିବେ, ୟୁଟ୍ୟୁବରେ ହେଲେ ବହୁତ ଲୋକ ଦେଖିବେ। ହଁ, ହୁଏତ ସେଇ ଅନୁସାରେ ଇନକମ୍ ଆପଣଙ୍କର ଟିକେ କମି ଯାଇପାରେ, କିନ୍ତୁ ଅଡିଏନ୍ସ ପାଖରେ ତ ନିହାତି ପହଞ୍ଚିବ। ଏଇଟା ଗୋଟେ ବହୁତ ଭଲ ଡିସିସନ ଆପଣଙ୍କର। ତ ଏବେ ପ୍ରଶ୍ନ ରହିବ କି ଆଗକୁ କଣ କିଛି ସେମିତି ପ୍ରୋଜେକ୍ଟ ଅଛି ଯାହାକି ୟୁଟ୍ୟୁବରେ ଆସିବାର ପ୍ଲାନ୍ ଅଛି କି ଫିଲ୍ମ ତ ତୃଷ୍ଣା ବି ଆପଣଙ୍କର ଆସୁଛି।
ଆଗକୁ ମୁଁ କିଛି ଫିଲ୍ମ ତିଆରି କରୁଛି ଯୋଉଟା ସିନେମା ହଲରେ ରିଲିଜ ହବ ଏବଂ ତାପରେ ଦେଖିବା ତାକୁ କୌଣସି ଟେଲିଭିଜନ ଚ୍ୟାନେଲ ହଉ କି OTT channel ହଉ, ତା ସେଠି ବିକ୍ରି ହବ। ଆପାର୍ଟ ଫ୍ରମ୍ that କିଛି ସର୍ଟ ଫିଲ୍ମ ଆଉ ୱେବ୍ ସିରିଜର ବି ପ୍ଲାନିଂ ଅଛି। ଟାଇମ୍ ଆସିଲେ ଧୀରେ ଧୀରେ ଆପଣ ବି ଜାଣିପାରିବେ।
ଆଜ୍ଞା, ନିହାତି। ହଉ ଭାଇ, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ଆମ ସହିତ ଆପଣ ଆଲୋଚନା କଲେ। ଆପଣଙ୍କର ନୂଆ ୱେବ୍ ସିରିଜ ତଥା ଆଗାମୀ ଫିଲ୍ମ ପାଇଁ ବହୁତ ବହୁତ ଶୁଭେଚ୍ଛା, ଆଉ ଦୁର୍ଗା ପୂଜାର ମଧ୍ୟ ଆଗାମୀ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।